ସାଙ୍ଗ, ଆପଣମାନେ ଦେଖିଥିବେ, ବାଲେଶ୍ୱର ଜିଲ୍ଲାରେ ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଆକ୍ସିଡେଣ୍ଟ ହୋଇଥିଲା, ସେତେବେଳେ ସେଠାକାର ଲୋକମାନେ କିପରି ପର ଆପଣା ନ ଭାବି ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କର ଜୀବନକୁ ବଞ୍ଚାଇଥିଲେ। ସେଥିପାଇଁ ସାରା ବିଶ୍ୱରେ ଆଜି ସେମାନଙ୍କ ଚର୍ଚ୍ଚା ହେଉଛି। ସେମାନେ ଯଦି ଭାବିଥାନ୍ତେ, ସେମାନଙ୍କୁ ଆମେ ଚିହ୍ନିନାହୁଁ, ସେମାନେ କେଉଁ ରାଜ୍ୟରେ ଲୋକ, ତାଙ୍କ ସହିତ ଆମର କିଛି ରିଲେସନ୍ ନାହିଁ, ସେମାନେ ଆମର କେହି ରିଲେଟିଭ୍ ନୁହନ୍ତି, ସେମାନେ ଏକଥା ନ ଭାବି ସେମାନେ ମଣିଷ ପଣିଆ ଦେଖେଇଛନ୍ତି। ସେମାନଙ୍କୁ ନିଜର ମଣିଷ ପଣିଆର ମହାନ କର୍ତ୍ତବ୍ୟର ସେମାନେ ପ୍ରତିପାଦିତ କରିଛନ୍ତି। ସେଥିପାଇଁ ସାରା ବିଶ୍ୱ ଆଜି ତାଙ୍କୁ ସଲାମ କରୁଛି। ସେହିପରି ଯଦି ଆପଣ ଅନ୍ୟମାନଙ୍କୁ କେବେ ସାହାଯ୍ୟ କରିବେ, ସେଇ ଲୋକଟି ଆପଣଙ୍କୁ ସାହାଯ୍ୟ ନ କରିଲେ ମଧ୍ୟ ଆପଣଙ୍କୁ ଭଗବାନ କୌଣସି ମାଧ୍ୟମ ଦେଇ ସାହାଯ୍ୟ ନିଶ୍ଚୟ କରାଇବେ। ସେଥିପାଇଁ ଅନ୍ୟକୁ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତୁ, ଯେତିକି ପାରିବେ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ମନ ଭିତରେ ଏକ ଅଦ୍ଭୁତ ପ୍ରକାର ଖୁସି ପ୍ରାପ୍ତ ହେବ। ସାଙ୍ଗ, ଏ କାହାଣୀ ହେଉଛି ଗୋଟେ 24 ବର୍ଷ ପିଲାର କାହାଣୀ। ପିଲାଟି ଦିନରୁ ସେ ଅନାଥ। ନିଜର ଦୁଃଖ କଷ୍ଟ ଭରା ଜୀବନ ଭିତରେ ସେ ଗୋଟିଏ ଲୁଗା ଦୋକାନରେ କାମ କରୁଥିଲା। ଲୁଗା ଦୋକାନରୁ କାମ କରି ସାରି ଆସିବା ପରେ ନିଜ ପାଇଁ ସେଇ ପିଲାଟି ରୋଷେଇ କରି ଖାଏ। ସବୁଦିନ ପ୍ରାୟତଃ ସେ ଚାରୋଟି ରୁଟି ରାତିରେ କରିଥାଏ। ଦିନେ ଭାବିଲା, ଆଜି ରୁଟି କରି ସାରିବା ପରେ ଟିକେ ବିଶ୍ରାମ ନେବି, ବିଶ୍ରାମ ନେଇସାରିଲା ପରେ ମୁଁ ରୁଟିକୁ ଖାଇବି। କିନ୍ତୁ କିଛି ସମୟ ପରେ ଦେଖିଲା ଯେ ସେ ଯେଉଁ ପାତ୍ରରେ ରୁଟି ରଖିଥିଲା, ସେ ପାତ୍ରରେ ଚାରୋଟି ରୁଟି ବଦଳରେ ଗୋଟିଏ ରୁଟି କମ୍ ଥିଲା, ଅର୍ଥାତ୍ ତିନୋଟି ରୁଟି ଥିଲା। ପିଲାଟି କିଛି ବୁଝିପାରିଲା ନାହିଁ ଯେ ସେ ଚାରିଟା ରୁଟି ରଖିଥିଲା, ସେଇ ପାତ୍ର ଭିତରେ କିପରି ତିନୋଟି ରୁଟି ରହିଲା। ତଥାପି ସେ କିଛି କଥା ନ ଭାବି ସେଇ ତିନୋଟି ରୁଟିକୁ ଖାଇ ଶୋଇପଡ଼ିଲା। ପରଦିନ ଏଇ ଘଟଣା ପୁନର୍ବାର ଘଟିଲା। ସେ ଚାରିଟା ରୁଟି କରିସାରିବା ପରେ କିଛି ସମୟ ପରେ ଗୋଟିଏ ରୁଟି ତା ପାତ୍ରରୁ ଗାୟବ ହୋଇଯାଉଥିଲା। ପିଲାଟି ଏବେ ତା ପରଦିନ ଅନୁଧ୍ୟାନ କରି ଦେଖିଲା ଯେ ଗୋଟିଏ ମୂଷା ତା ପାତ୍ର ଭିତରୁ ଗୋଟିଏ ରୁଟିକୁ ନେଇଯାଉଛି। ଏବେ ସେଇ ପିଲାଟି ସେ ମୂଷାକୁ ପଚାରିଲା, ତୁମେ କ'ଣ ପାଇଁ ମୋର ଗୋଟିଏ ରୁଟି ସବୁଦିନ ନେଇଯାଉଛ? ମୁଁ କେତେ କଷ୍ଟରେ ସ୍ୱଳ୍ପ ରୋଜଗାରରେ ମୋ ଦିନ କାଟୁଛି, ତାହା ଏକା ମୁଁ ଜାଣିଛି। ମୂଷାଟି ପିଲାର ପ୍ରଶ୍ନର ଉତ୍ତରରେ କହିଲା ଯେ ତୁମର ସେଇ ଗୋଟିଏ ରୁଟିକୁ ନେଇ ମୁଁ ମୋ ପେଟକୁ ପୁରାଉଛି। ତୁମେ ମୋ ଖାଦ୍ୟରେ ଆଦୌ ବାଧା ଦିଅନି। ମୋତେ ଗୌତମ ବୁଦ୍ଧ ତୁମ ରୁଟି ଖାଇବା ପାଇଁ କହିଛନ୍ତି। ପିଲାଟି କହିଲା, ଗୌତମ ବୁଦ୍ଧ ଜାଣିଛନ୍ତି ମୁଁ କେତେ କଷ୍ଟରେ ଦିନ କାଟୁଛି। ସେ ଭଗବାନ, ସେ ସର୍ବଶକ୍ତିମାନ, ସେ ସମସ୍ତଙ୍କ କଷ୍ଟ ଦେଖିପାରନ୍ତି, ଜାଣିପାରନ୍ତି। ମୁଁ ଏତେ କଷ୍ଟରେ ବଞ୍ଚୁଛି, ଏତେ କଷ୍ଟରେ ଚଳୁଛି, ତାପରେ ବି ତୁମକୁ ମୋ ରୁଟି ଖାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏପରି କଥା ଭାବି ପିଲାଟି ଭାରି ମନ ଦୁଃଖ କଲା। ପିଲାଟିର ମନ ଦୁଃଖ ଦେଖି ମୂଷାଟି ଏବେ କହିଲା, ତମର ଯଦି କିଛି ଅସୁବିଧା ହେଉଛି, ତୁମେ ଗୌତମ ବୁଦ୍ଧ ପାଖକୁ ଯାଅ, ସେ ତୁମର ସବୁ ଅସୁବିଧାକୁ, ସବୁ ସମସ୍ୟାକୁ ସେ ଦୂର କରିଦେବେ। ପିଲାଟି ଏବେ ଚିନ୍ତା କଲା ଗୌତମ ବୁଦ୍ଧ ପାଖକୁ ଯିବା ପାଇଁ ଏବଂ ସେଥିପାଇଁ ସେ ଲୁଗା ଦୋକାନର ମାଲିକ ପାଖରୁ ଛୁଟି ଆଣି ଗୌତମ ବୁଦ୍ଧଙ୍କ ଆଶ୍ରମକୁ ବାହାରିଗଲା। ପିଲାଟି ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ସେଥିପାଇଁ ସେ ଚିନ୍ତା କଲା ଆଉ ଆଗକୁ ନ ଯାଇ ଟିକିଏ ବିଶ୍ରାମ ନେବା ପାଇଁ। ଦୂର ଦିଗନ୍ତ ଯାଏଁ କେଉଁଠି ଘରଦ୍ୱାର ଦେଖାଯାଉନଥିଲା। ହଠାତ୍ ତାର ଗୋଟିଏ ଘର ଉପରେ ନଜର ପଡ଼ିଲା। ପିଲାଟି ସେ ଘର ପାଖକୁ ଗଲା ଏବଂ ସେଇ ଘରେ ଦେଖିଲା ମାତ୍ର ଦୁଇ ଜଣ ଅଛନ୍ତି। ପିଲାଟି କହିଲା, ମୁଁ ଗୌତମ ବୁଦ୍ଧ ପାଖକୁ ଯାଉଥିଲି, ରାତି ହୋଇଗଲା, ଆପଣଙ୍କ ଘରେ ରାତ୍ରି ବିଶ୍ରାମ ନେବା ପାଇଁ ଚାହୁଁଛି। ସକାଳ ହେଲେ ମୁଁ ଚାଲିଯିବି। ସେଇ ଘରର ମାଲିକ କହିଲେ, ଯଦି ତୁମେ ଗୌତମ ବୁଦ୍ଧ ପାଖକୁ ଯାଉଛ, ମୋର ଗୋଟିଏ ପ୍ରଶ୍ନ ତାଙ୍କୁ ନିହାତି ପଚାରିବ। ମୋର ଝିଅକୁ ଏବେ 22 ବର୍ଷ ହୋଇଗଲା। ସେ 22 ବର୍ଷ ହେବ କଥା କହିନାହିଁ। ସେ କେବେ ତା ଜୀବନର କଥା କହିବ? ଏହି ପ୍ରଶ୍ନଟି ଗୌତମ ବୁଦ୍ଧଙ୍କୁ ତମେ ନିହାତି ପଚାରିବ। ପିଲାଟି ଏବେ କହିଲା, ହଁ, ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଗଲେ ମୁଁ ଆପଣଙ୍କ ପ୍ରଶ୍ନ ତାଙ୍କୁ ନିହାତି ପଚାରିବି। ପରଦିନ ସକାଳୁ ପିଲାଟି ତାର ଲକ୍ଷ୍ୟ ରାସ୍ତାରେ ଆଗକୁ ଚାଲିଲା। ବାଟରେ ବହୁତ ବାଧାବିଘ୍ନ ଆସୁଥାଏ। ପିଲାଟି କିନ୍ତୁ ଖାତିର ନକରି ତାର ଲକ୍ଷ୍ୟ ପଥରେ ଆଗେଇ ଚାଲୁଥାଏ। ବହୁତ ବଡ଼ ବଡ଼ ନଦୀ ଏବଂ ଉଚ୍ଚା ଉଚ୍ଚା ପାହାଡ଼ ମଧ୍ୟ ବାଟରେ ଆସୁଥାଏ। ଏହି ସମୟରେ ଜଙ୍ଗଲରେ ଏକ ଯାଦୁଗର ସହ ପିଲାଟିର ଦେଖା ହୁଏ। ଯେତେବେଳେ ପିଲାଟି ଯାଦୁଗରକୁ ଗୌତମ ବୁଦ୍ଧଙ୍କ ଆଶ୍ରମର ରାସ୍ତା ପଚାରିଥିଲା, ଯାଦୁଗର ସେଇଠି ଗୋଟିଏ ସର୍ତ୍ତ ରଖିଥିଲେ ଏବଂ କହିଥିଲେ, ଯଦି ମୋର ଗୋଟିଏ ପ୍ରଶ୍ନ ତୁମେ ଗୌତମ ବୁଦ୍ଧଙ୍କୁ ପଚାରି ଆସିବ, ତେବେ ମୁଁ ତୁମକୁ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ରାସ୍ତା କହିଦେବି। ପିଲାଟି ଯାଦୁଗରଙ୍କ ସର୍ତ୍ତରେ ରାଜି ହୋଇଥିଲା ଏବଂ ପଚାରିଥିଲା, ଆପଣଙ୍କର ପ୍ରଶ୍ନ କ'ଣ? ଯାଦୁଗର ଏବେ କହିଥିଲା ଯେ ଗୌତମ ବୁଦ୍ଧଙ୍କୁ ପଚାରିବ, ମୁଁ କେବେ ସ୍ୱର୍ଗପ୍ରାପ୍ତି ହେବି? ମୁଁ ଏଠି ଦୀର୍ଘ 10 ବର୍ଷ ଧରି ତପସ୍ୟା କରୁଛି, କିନ୍ତୁ ମୋର ସ୍ୱର୍ଗପ୍ରାପ୍ତି କେବେ ହେବ? ଏହି ପ୍ରଶ୍ନଟି ଗୌତମ ବୁଦ୍ଧଙ୍କୁ ପଚାରି ଆସିବ। ପିଲାଟି କହିଲା, ହଁ, ମୁଁ ନିଶ୍ଚୟ ପଚାରିବି। ଯାଦୁଗର ଏବେ ପିଲାଟିକୁ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ରାସ୍ତା କହିଦେଲେ। ପିଲାଟି ଏବେ ଆଗକୁ ଚାଲିଲା। କିଛି ବାଟ ଅତିକ୍ରମ କଲା ପରେ ରାସ୍ତାରେ ଗୋଟିଏ ବଡ଼ ନଦୀ ପଡ଼ିଲା। ପିଲାଟି ମନ ଦୁଃଖରେ ନଦୀ କୂଳରେ ବସିଲା। କେଉଁ ପଥ ଦେଇ ମୁଁ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯିବି ଏବଂ ଗୌତମ ବୁଦ୍ଧଙ୍କୁ ଦେଖା କରିବି, ମୋତେ ଆଉ କିଛି ବୁଦ୍ଧିବାଟ ଦେଖାଯାଉନାହିଁ। ସେହି ସମୟରେ ନଦୀର ଗୋଟେ କଇଁଛ ପିଲାଟି ପାଖକୁ ଆସିଲା। ପିଲାଟିର ମନ ଦୁଃଖ ଦେଖି କଇଁଛ ପଚାରିଲା, ଆରେ ବାବୁ, ତୁମର ମନ ଦୁଃଖ କ'ଣ ପାଇଁ? ପିଲାଟି କହିଲା, ମୁଁ ଗୌତମ ବୁଦ୍ଧ ଆଶ୍ରମକୁ ଯାଉଥିଲି, ଏତେ ବଡ଼ ବିଶାଳ ନଦୀଟି ରାସ୍ତାରେ ପଡ଼ିଲା, ମୁଁ ଏଇ ନଦୀକୁ କିପରି ଅତିକ୍ରମ କରିବି ସେଇ କଥା ବସି ଭାବୁଛି। କଇଁଛ ଏବେ କହିଲା, ମୁଁ ଏଇ ନଦୀକୁ ତୁମକୁ ଅତିକ୍ରମ କରେଇଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ପିଲାଟି କହିଲା, କ'ଣ ତୁମର ସର୍ତ୍ତ ଅଛି, ମୋତେ ବିସ୍ତୃତ ଭାବରେ ଖୋଲିକି କୁହ। କଇଁଛ ଏବେ କହିଲା ଯେ ତୁମେ ଯଦି ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛ, ମୋର ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରିବ, ମୁଁ ଏ କଇଁଛ ଜୀବନରୁ କେବେ ଡ୍ରାଗନ୍ ହେବି? ମୁଁ ବହୁତ ଦିନ ହେବ ଅପେକ୍ଷା କରିଛି, ମୁଁ କେବେ ଡ୍ରାଗନ୍ ହେବି, ଆକାଶରେ ଉଡ଼ିବି। ଯଦି ଏଇ ପ୍ରଶ୍ନଟି ଗୌତମ ବୁଦ୍ଧଙ୍କୁ ତୁମେ ପଚାରିବ ଏବଂ ତାର ଉତ୍ତର ମୋତେ ଆଣି କହିବ, ମୁଁ ତୁମକୁ ଏ ନଦୀ ପାର କରେଇଦେବି। ପିଲାଟି ଏବେ କହିଲା ଯେ ହଉ, ଠିକ୍ ଅଛି, ଗୌତମ ବୁଦ୍ଧଙ୍କୁ ମୁଁ ତୁମ କଥା ନିଶ୍ଚୟ ପଚାରିବି। ଏତିକି କହିବାରୁ କଇଁଚ ପିଲାଟିକୁ ନଦୀ ପାର କରାଇଦେଲା। ପିଲାଟି ଏବେ ଯାଇ ଗୌତମ ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚିଲା। କିଛି ସମୟ ପ୍ରତୀକ୍ଷା କରିସାରିବା ପରେ ଗୌତମ ବୁଦ୍ଧଙ୍କର ଦର୍ଶନ ହେଲା। ପିଲାଟି କହିଲା, ଗୁରୁଦେବ, ମୋର କିଛି ସମସ୍ୟା ଅଛି। ଗୌତମ ବୁଦ୍ଧ କହିଲେ, ସମସ୍ୟା କହିବା ପୂର୍ବରୁ ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତଟି ହେଉଛି, ମୁଁ ମାତ୍ର ତୁମର ତିନୋଟି ପ୍ରଶ୍ନର ଉତ୍ତର ଦେବି, ତୁମର ତିନୋଟି ସମସ୍ୟାର ମୁଁ ସମାଧାନ କରିବି। ପିଲାଟି ଏବେ ବହୁତ ଚିନ୍ତାରେ ପଡ଼ିଗଲା, କାରଣ ସେ ଆସିଲା ବାଟରେ ତିନି ଜଣଙ୍କର ସେ ଶରଣାପନ୍ନ ହୋଇଛି, ତିନି ଜଣ ତାକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ କଥା ଦେଇ ଆସିଛି ଯେ ସେମାନଙ୍କ ପ୍ରଶ୍ନ ସେ ନିହାତି ପଚାରିବ। ଏବେ ପିଲାଟି ମନେ ମନେ ଭାବିଲା ଯେ ସେଇ ତିନି ଜଣଙ୍କ ପ୍ରଶ୍ନ ମୁଁ ଆଗେ ପଚାରିବି, ମୋ କଥା ନହେଲା ନାହିଁ, କାରଣ ଏମିତି ସେମିତି କରି ମୋ ଜୀବନ ବି ଚାଲୁଛି। କାରଣ ସେଇ ତିନି ଜଣ ମୋତେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ ସହଯୋଗ କରିଥିଲେ।
ସେଥିପାଇଁ ମୁଁ ସେମାନଙ୍କ ପ୍ରଶ୍ନକୁ ପଚାରିବି। ମୁଁ ମୋ ପ୍ରଶ୍ନ, ମୋ ସମସ୍ୟା କଥା ଗୌତମ ବୁଦ୍ଧଙ୍କୁ ଆଦୌ କହିବି ନାହିଁ। ପିଲାଟି ଏବେ ଗୌତମ ବୁଦ୍ଧଙ୍କୁ ପ୍ରଥମେ ସେ ମାଲିକର କଥା ପଚାରିଲା, ଯେଉଁଠି ସେ ରାତିରେ ରହିଥିଲା। ତାଙ୍କ ଝିଅର କାହିଁକି 22 ବର୍ଷ ହୋଇଗଲାଣି, ସେ କଥା କହିପାରୁନାହିଁ? ଗୌତମ ବୁଦ୍ଧ କହିଲେ, ସେଇ ଝିଅର ଯେବେ ବାହାଘର ହେବ, ତେବେ ଯାଇ ସେ କଥା କହିବ। ପରେ ପିଲାଟି ଯାଦୁଗର ପ୍ରଶ୍ନ ପଚାରିଲା। ପରେ ପିଲାଟି ଗୌତମ ବୁଦ୍ଧଙ୍କୁ ଯାଦୁଗରର ପ୍ରଶ୍ନ ପଚାରିଲା ଏବଂ ପଚାରିଥିଲା ଯେ ସେ ଦୀର୍ଘ 10 ବର୍ଷ ଧରି ତପସ୍ୟା କରୁଛନ୍ତି, ସେ କାହିଁକି ସ୍ୱର୍ଗପ୍ରାପ୍ତି ହେଉନାହାନ୍ତି? ଗୌତମ ବୁଦ୍ଧ କହିଥିଲେ ଯେ ସେ ଯେଉଁଦିନ ତାର ଯାଦୁର କଳାକୁ ଛାଡ଼ିଦେବ, ତେବେ ଯାଇ ସେ ସ୍ୱର୍ଗପ୍ରାପ୍ତି ନିହାତି ହେବ। ଏବେ ପିଲାଟି ଗୌତମ ବୁଦ୍ଧଙ୍କୁ ତାର ତୃତୀୟ ପ୍ରଶ୍ନ ସେଇ କଇଁଛର ପଚାରିଥିଲା ଯେ ସେଇ କଇଁଛଟି ଏତେ ଦିନ ଧରି ସେ ନଦୀରେ ରହୁଛି, ସେଇ କଇଁଛଟି କେବେ ଡ୍ରାଗନ୍ ହେବ? ଗୌତମ ବୁଦ୍ଧ କହିଥିଲେ ଯେ ଯେଉଁଦିନ ସେ ତାର କବଚକୁ କାଢ଼ିଦେବ, ସେଇ ଦିନଠାରୁ ସେ ଡ୍ରାଗନ୍ ଆପେ ଆପେ ହୋଇଯିବ। ଏବେ ପିଲାଟି ସେମାନଙ୍କର ସେଇ ତିନୋଟି ପ୍ରଶ୍ନ ପଚାରି ନିଜ କଥା ଆଉ ପଚାରି ପାରିଲା ନାହିଁ। ସେଥିପାଇଁ ତାର ବହୁତ ମନ ଦୁଃଖ ହେଲା। ସେ ଯେଉଁ ସମସ୍ୟା ଧରି ଆସିଥିଲା, ତାର କିପରି ସମାଧାନ ହେବ, ସେଇ କଥା ଭାବି ଭାବି ସେ ଏବେ ଆଶ୍ରମରୁ ଘରକୁ ଫେରିଲା। ପ୍ରଥମେ ଆସିଲା ବେଳେ କଇଁଛ ଦେଖାଗଲା। କଇଁଛ ଅପେକ୍ଷାରେ ଥିଲା। ପିଲାଟି ଏବେ କଇଁଛକୁ କହିଲା ଯେ ତୁମର ଯେଉଁ ପ୍ରଶ୍ନ ଥିଲା, ତୁମେ କେବେ ଡ୍ରାଗନ୍ ହେବ, ତୁମେ ତୁମ ଦେହରୁ କବଚକୁ କାଢ଼ିଦିଅ, ତୁମେ ଡ୍ରାଗନ୍ ହୋଇଯିବ। କଇଁଛଟି ଏବେ ଖୁସି ହୋଇଗଲା ଏବଂ ପିଲାଟିକୁ ନଦୀ ପାର କରି ସାରିବା ପରେ ତା ଦେହରୁ କବଚକୁ କାଢ଼ିଦେଲା ଏବଂ ସେ ଡ୍ରାଗନ୍ ଆପେ ଆପେ ହୋଇଗଲା। ସେ ସଙ୍ଗେ ସଙ୍ଗେ ଡ୍ରାଗନ୍ ହୋଇଗଲା। ଏବେ ପିଲାଟି ଆସି ସେଇ ଯାଦୁଗର ପାଖରେ ପହଞ୍ଚିଲା। ଯାଦୁଗରକୁ କହିଲା, ତୁମେ ଯଦି ତୁମ ଯାଦୁର କଳାକୁ ତୁମେ ଛାଡ଼ିଦେବ, ତୁମେ ସାଙ୍ଗେ ସାଙ୍ଗେ ସ୍ୱର୍ଗପ୍ରାପ୍ତି ହେଇଯିବ। ଯାଦୁଗର ମଧ୍ୟ ପିଲାଟିର କଥା ଶୁଣି ସାଙ୍ଗେ ସାଙ୍ଗେ ତାର ଯାଦୁର ବିଦ୍ୟାକୁ ଛାଡ଼ିଦେଲା। ସେ ସ୍ୱର୍ଗପ୍ରାପ୍ତି ହୋଇଗଲା। ସେଇ ଘରର ମାଲିକଙ୍କୁ କହିଲା, ମୁଁ ଗୌତମ ବୁଦ୍ଧଙ୍କୁ ପଚାରିଲି, ଆପଣଙ୍କ ଝିଅ କାହିଁକି କଥା କହିପାରୁନାହିଁ? ଗୌତମ ବୁଦ୍ଧ କହିଲେ ଯେ ତମ ଝିଅ ଯେବେ ବିବାହଘର ହେବ, ତେବେ ଯାଇ ସେ କଥା କହିପାରିବ। ପିଲାଟିର ଏପରି କଥା ଶୁଣି ସେଇ ଘରର ମାଲିକ ବହୁତ ଖୁସି ହୋଇଗଲେ ଏବଂ ସଙ୍ଗେ ସଙ୍ଗେ କହିଲେ, ଆଜି ହିଁ, ଏବେ ହିଁ ମୋ ଝିଅର ବାହାଘର ମୁଁ କରିଦେବି। ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଘରର ମାଲିକଙ୍କୁ ପଚାରିଲା ଯେ ଏବେ ବାହାଘର କରିବେ, ଏବେ ସାଙ୍ଗେ ସାଙ୍ଗେ ବରପାତ୍ର ଆପଣ କେଉଁଠାରୁ ପାଇବେ? ସେଇ ଘରର ମାଲିକ ପିଲାଟିକୁ କହିଥିଲେ ଯେ ତମେ ହେଉଛ ମୋ ଝିଅ ପାଇଁ ଉପଯୁକ୍ତ ପ୍ରାର୍ଥୀ। ତମଠାରୁ ମୋତେ ମୋ ଝିଅ ପାଇଁ ଆଉ ଭଲ ବର କେହି ବି ମିଳିବେ ନାହିଁ। ତେଣୁ ମୋ ଝିଅକୁ ତମେ ବାହା ହୁଅ ଏବଂ ତମେ ହିଁ ମୋ ଘରର ଜ୍ୱାଇଁ ହୁଅ। ପିଲାଟି ଏବେ ଚିନ୍ତାରେ ପଡ଼ିଗଲା। ସେ ମାଲିକ ସେଇ ପିଲାକୁ ବହୁତ ଅନୁରୋଧ କଲେ। ମାଲିକଙ୍କ କଥାରେ ପିଲାଟି ରାଜି ହେଲା ଏବଂ ସେଇ ମାଲିକଙ୍କର ଝିଅକୁ ସେଇ ପିଲାଟି ବାହା ହେଲା। ଏବେ ସେଇ ପିଲାଟି ପାଖରେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ସ୍ତ୍ରୀ ସବୁ କିଛି ସେ ପିଲାଟିକୁ ମିଳିଗଲା। ସେଇ ପିଲାଟି ଏବେ ଶାନ୍ତିରେ ତା ଜୀବନକୁ ଅତିବାହିତ କଲା। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ଏତିକି କହିବା ପାଇଁ ଚାହେଁ ଯେ ଯିଏ ଅନ୍ୟର ଦୁଃଖକୁ କିପରି ସୁଖରେ ପରିଣତ କରିହେବ, ଅନ୍ୟର କଷ୍ଟକୁ କିପରି ସୁଖରେ ପରିଣତ କରିହେବ, ଅନ୍ୟର ଯିଏ ଭଲ ଚିନ୍ତା କରେ, ଅନ୍ୟର ଯିଏ ସୁଖ ଚିନ୍ତା କରେ, ତା ଚିନ୍ତା ସ୍ୱୟଂ ଭଗବାନ କରିଥାନ୍ତି ଏବଂ ଭଗବାନ ତାକୁ ସବୁବେଳେ ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ ମହାନ ସନ୍ଥ କବି ଭୀମ ଭୋଇ କହିଥିଲେ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଶା କରେ ମୋର ଏ ସୁନ୍ଦର କାହାଣୀଟି ଦ୍ୱାରା ଆପଣ ବହୁତ କିଛି ଶିଖିଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସୁନ୍ଦର ମୋଟିଭେସନ୍ ଟିକେ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.
ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।